ପୁରା ନାଁ ଟିକେ।
ହଁ, ଦିଲ୍ଲୀପ ଭୋଇ।
ତୁମର କାଁ ଲାଗବେ ଇଏ, ତାଙ୍କର ନାଁ କାଣା?
ଦିବ୍ୟ ଭୋଇ ସିଂ ମୋର ବଡ଼ ଭାଇ, ମୋର ମଝିଆ ଭାଇ ଏଇଟା।
ହଁ, କାଁ ହେଲା ତାଙ୍କର ସାଙ୍ଗେ?
ତାଙ୍କର ସାଙ୍ଗେ କିଛି କଲି ଝଗଡ଼ା ତ କିଛି ନାହିଁ ହେଲା। ଗୋଟେ ଜିନିଷ କହନ୍ ଯେ ଭାଉଜଟା ନିଏ ଦିବ୍ୟ ଦାଦାକୁ, ମୋର ଦାଦା କି ଯେନ୍ଟା, ତମେ କେସ୍ ପତ୍ର କାହିଁ ଯାଉଛ? ଆମର ପଡ଼ା ଲୋକ କେନ୍ତା ବୋଲୁଛ, ତମେ କାହିଁ ଯାଉଛ? ଆର୍ ତମେ ଏଇଟା ସେଟା କାହିଁ କରୁଛ? ତମେ କାର ଧନ୍ଦାରେ କର, ତମେ ଛାଡ଼ିଦିଅ, ତମର ସେ ଦୁଇ ଭାଇ କର। ଆମେ ଏଇଟା ମଝିଆଟା ଆର୍ ମୁଇଁ ଅଛୁ ଦୁଇ ଭାଇ। ଆମେ ଚାଲିଛେ, ଆମେ ପଇସା ଦଉଁ, ସେ କେସ୍ ଦବଡ଼େ ବଲାଙ୍ଗୀରକେ ଏନି ଟାଇମ୍ ଆସେ। ସବୁ ଅଫିସର।
କାଇଁ କେସ୍ କାଇଁ କେସ୍?
ହଁ। ଜମିବାଡ଼ି କେସ୍ ଥିଲା।
କାର ସାଙ୍ଗେ?
ଜଗଦୀଶ ପ୍ରସାଦ କେଡ଼ିଆ। ତୁଷୁରା। ହଁ।
ବେଲେ କିଏ ଏଇଟା ହତ୍ୟା କଲା ବୋଲୁଛ?
ହତ୍ୟା କଲା ତ ଆମେ ହତିଆର କେ ନି ଦେଖି, ଭାଉଜ ଯେନ୍ ଭାଗବାରଟା ଦେଖନୁ, ତାର ସାଙ୍ଗେ କିଏ ସମ୍ପର୍କ ଅଛି କି ନାଇଁ ନ, ସେଟା ଆମକୁ ଜାଣବାର ଅଛି।
ବୋଲେ ସାଙ୍ଗେ ତାମାନେ କିଏ ଥିବେ, ମାରିଥିବେ ବୋଲି।
ମାରିଥିବେ ବାଧ୍ୟ। କାନ୍ତେ କାଜି ମୁଇଁ ସାନ ଭାଇ ଜେଲ୍ ଯାଇଛେ ବେହେରାପାଲି ଥରେ, ବେହେରାପାଲି ଥରେ ଯାଇଛେ ବିନା କାରଣ ଜେଲ୍। ଆଉ ସେଇ ଜାଗାରେ ତ ଆଜିକା ଆମେ ବି ଯେନ୍ କରବାର୍କେ ଯାଉଛୁଁ, ଆମର ଯେନ୍ ଇଟା ଅଛେ କାର୍ଯ୍ୟକ୍ରମ, ସେଟା ସରୁ। ଆମର ମିଡ଼ିଆ ବାଲେ ବି ଏନ୍ତା ଥିବେ ଆର୍ ସମସ୍ତଙ୍କୁ ମୋର ପ୍ରଶାସନକୁ।
ତୁମର ଦ୍ୱାରା କାହାକେ ଡାଉଟ୍ କରୁଛ?
ହଁ।
ତୁମେ କାହାକେ ଡାଉଟ୍ କରୁଛ?
ଡାଉଟ୍ ବେଲେ ଟେକା ଟୁକି କରି କରି ଭାଉଜକେ ଫସେଇଛନ୍, ଟେକା ଟୁକି କରି ଭାଉଜକେ ଫସେଇଛନ୍।
କେନ୍ ମାନେ ଫସେଇଛନ୍?
ହଁ, ଯେନ୍ ଆମର ସମ୍ପର୍କୀୟ ଲୋକ ଥିବେ କି କିଏ ଥିବେ, ସେମାନେ ଫସେଇ। ଯଦି ଜଣେ 3 ବର୍ଷ ହେଲା ମେଣ୍ଟାଲିଂ, 5 ବର୍ଷ ହେଲା ମେଣ୍ଟାଲିଂରେ ଅଛେ, ଜଣେ ରାତ କାଦାରେ ଖାଇବା ପିଇବା ଶୋଇବା, ତାନିକେ ପଲଙ୍କାନିକେ ଯାଉଥିବା, ଟେବୁଲ ପଙ୍ଖା ଲାଗିଥିବା, ଶୋଉଥିବା, ଜଣେ ଉଠି କରି କାଣା କରିପାରବା? ଗଲେ ଫାରେ ପଡ଼ାର ପାଞ୍ଚ ଲୋକ ନିକେ ଯିବା, କଥା ହେବା, ଭାଗି ହେବା, ଆମର ଘରେ କଥା ନାଇଁ ହୁଏ।
ବୋଲେ ତୁମର ଭାଉଜ ମାରିଛନ୍ କେଁ?
ଆମର ଭାଉଜ ମାରିଥିବେ କି ସାଁ କି କିଏ ଅଛନ୍, ସେଟା ତ ଆମେ ଦେଖି। ଖାଲି ଭାଉଜ ଦୌଡ଼ି ଦୌଡ଼ି ଯିବାରଟା ସେଟା ଦେଖିଛୁ। ସେ ଭାଉଜ କି ଫେର ଅପତା ଦୁସରା ପୁଲିସ ଆମର ଥାନା FIR ଲାଗି କାଣା ହେଲା, ନୁରଲେ 6 ବଜେ ନୁରଲେ, ନି ପାଇଲେ। ସେଟା ତଦନ୍ତ ଚାଲିଛି।